ଦେଖିବ ବାପା କଣ ଆଣିଛନ୍ତି।
କଣ?
କଣ ଦେଖିବା, ଏଟା କଣ?
ଆଁ?
ଏ ଗୁଣ୍ଡ କଣ? କଲର ତ ଜଣା ପଡୁନି ଏ ଯୋଉ ଜରିରେ, କିନ୍ତୁ କଣ କହ? ଅଟା ନା ସୁଜି ନା ମଇଦା ନା କଣ?
ଏଟା ତ ଦେଖା ହଉଛି।
ମା କହିବନି?
ନା।
କହ।
ଯୋଉଟା ସିକ୍ରେଟ ଅଛି ମୁଁ କାହିଁ କହିବି? ମୁଁ ଜମା କହିବି।
ଏଇଟା ଦେଖା ହଉଛି ବେସନ ଟାଇପର ଟିକେ ଦେଖା ହଉଛି, ମାନେ ଜଣା ପଡୁନି, ମୁଁ ଭଲସେ ଜାଣିପାରୁନି।
ଆରେ ମଇଦା ବା ଆସି ହବ ବୋଲିକି କଣ?
ପୁଡ଼ି।
ଯୋଉ
ମଇଦାଟା ପୁରା ଧଳା ଦେଖା ହୁଏ, ଏଟା ଟିକେ ଧଳା ଦେଖା ହଉନି।
ନା, ନା। ସତ କଥା ହେଲା, ବାପା ନିଜେ ବେସନ କୁଟେଇବାକୁ ଦେଇଥିଲେ। ବାପା ସବୁବେଳେ ବେସନ କୁଟେଇକି ଆଣନ୍ତି, କିନ୍ତୁ ସତରେ ଆପଣମାନେ ବି ଥରେ ବେସନ କୁଟେଇକି ଖାଆନ୍ତୁ, ଯୋଉ କଳରେ କୁଟାଯାଏ, ବହୁତ ମାନେ ଟେଷ୍ଟ ଲାଗେ।
ସ୍ୱାଦ।
ହଁ, ମା କୋଉଥିରେ, ଝିଲିକି ପଚାରନି କୋଉଥିରେ ବେସନ କୁଟା ହୁଏ, କହିପାରୁଛି ନା ନାଇଁ? ମୁଁ ତ କହିଦେବି।
ଝିଲି, କୋଉଥିରେ ବେସନ କୁଟା?
ବୁଟ ଡାଲି, ସୋଲା।
ଝିଲି ଲୋ, ମୁଁ ବା।